Hello the futures of Odisha, ଜୟ ଜଗନ୍ନାଥ ପିଲେ। ତୁମ ସମସ୍ତଙ୍କୁ ଇପିଜିପି ପରିବାରକୁ ସ୍ୱାଗତ, ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳା। ତ ଇପିଜିପିଏନ୍ସ ମାନେ ଆମେ ଏବେ କ'ଣ ଡିସ୍କସନ୍ କରିବା? ଆମେ ଗୋଲ୍ଡେନ୍ ସଟ୍ ନେଇଛେ କାହାର? ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍। ଭୋକିଲା ରୁହ ଆଉ ବୋକା ବନିକି ରୁହ। ତମେ କହିବ, ସାର୍, ଭୋକିଲା ରହିବୁ ପୁଣି ବୋକା ବନିକି ରହିବୁ, ଇଏ କେଉଁ ଭଳିଆ କଥା? ପିଲେ, ଏବେ ଫଟୋରେ ଯାହାର ଏଠି ଦେଖୁଛ ଫଟୋ ଅଛି, ଇଏ ହେଉଛି ଷ୍ଟିଭ୍ ଜବ୍ସଙ୍କ ଫଟୋ ବା ଆପଲ୍ କମ୍ପାନୀର ଫାଉଣ୍ଡର ବା ତମେ ଯେଉଁ ଆଇଫୋନ୍ ଦେଖୁଛ, ମ୍ୟାକବୁକ୍ ଦେଖୁଛ, ମ୍ୟାକବୁକ୍ ଏଇଟା ଆମେ ଏବେ ରେକର୍ଡ଼ିଂ ବି କରୁଛୁ, ଇଏ ଯେଉଁ ଫାଉଣ୍ଡର ଇଏ ତାଙ୍କରି ଫଟୋ ଏଇଟା। ତ ତାଙ୍କରି ଉପରେ ହିଁ ଆମେ ଡିସ୍କସନ୍ କରିବା, ତାଙ୍କୁ ବେସ୍ କରିକି ହିଁ ଆମର ଏ ଷ୍ଟୋରି ଅଛି। ତ ତାରି ଉପରେ ଆମେ ଡିଟେଲରେ କଥା ହେବା। ଓକେ, ତ ଆଉ ଲେଟ୍ କାହିଁ କରିବା? ବହୁତ କମ୍ ସମୟରେ ସାରିବାର ଅଛି, ୱିଥ୍ MCQ ସାରିବାର ଅଛି, ତ ଶୀଘ୍ର ଷ୍ଟାର୍ଟ କରିଦେବା ଚାଲ ପିଲେ। ଠିକ୍ ଅଛି, କ'ଣ ଆମେ ଏଠି କହୁଛେ? ଷ୍ଟିଭ୍ ଜବ୍ କଥା ବୁଝିହେଲା କି? ତାଙ୍କର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଗୋଟେ ଭାଷଣ ସେ ଦେଇଛନ୍ତି। ସେ ଭାଷଣରୁ କିଛିଟା କଥା ଇଏ ଷ୍ଟୋରି ଭିତରେ କିଛିଟା କଥାକୁ ନେଇକି ଷ୍ଟୋରି ବନିଆଯାଇଛି। ଠିକ୍ ଅଛି, ତ ତାଙ୍କର କ'ଣ କଥା ସବୁ ନା ତାଙ୍କର ଯେଉଁ ଲାଇଫ୍ ଷ୍ଟୋରିର କିଛିଟା ଇନସିଡେଣ୍ଟକୁ ନେଇକି ଆମେ ଏଠି ଷ୍ଟୋରି ବନେଇଛେ। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରୁଛି। ଷ୍ଟିଭ୍ ଜବ୍ଙ୍କ ଇଣ୍ଟ୍ରୋଡକ୍ସନ୍ କଥା ବୁଝିହେଲା କି? କ'ଣ ତାଙ୍କ ବିଷୟରେ ଆଗ ଟିକେ ବୁଝିଦେବା। About Steve Job: co-founder, chairman, CEO of Apple INC. INC ମାନେ ଇନକର୍ପୋରେସନ୍। ତ ଆପଲ୍ ଇନକର୍ପୋରେସନ୍ର ଇଏ ଚେୟାରମ୍ୟାନ୍ ଥିଲେ, କୋ ଫାଉଣ୍ଡର ଥିଲେ ଆଉ CEO ଥିଲେ। Visionary in technology and consumer electronics. ଯେଉଁ ଟେକ୍ନୋଲୋଜି ଆମେ କହୁଛେ, ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ କହୁଛେ, ତା ଉପରେ ବହୁତ ଭବିଷ୍ୟ ଯାଏଁ ଦେଖିପାରୁଥିବା ଇଏ ବ୍ୟକ୍ତି ବିଶେଷ ଥିଲେ। ବୁଝି ହେଉଛି କି? And known for his impact on the personal computer revolution. Personal computer କ୍ଷେତ୍ରରେ ଆସିଥିବା ରିଭଲ୍ୟୁସନ୍ ପାଇଁ ୟାକୁ ହିଁ ଆମେ ଜାଣିଛେ। ଠିକ୍ ଅଛି, ତ ୟାଙ୍କର ଯେଉଁ ଭାଷଣ ଥିଲା ପିଲେ, ଷ୍ଟାନଫୋର୍ଡ ୟୁନିଭର୍ସିଟିରେ 2005ର କଥା ଏଇଟା ଥିଲା, one of his most famous speech, ଯେଉଁଠିକି ସେ life changing and career transforming topic ଉପରେ ଭାଷଣ ଦେଇଥିଲେ। ଆଣ୍ଡ ମୋଷ୍ଟଲି ତାଙ୍କ ଲାଇଫ୍ର ତିନିଟା ଷ୍ଟୋରି ବା ତିନିଟା ଇଭେଣ୍ଟକୁ ଏଠି ଆମେ ଫୋକସ୍ କରିଛେ। କଥା ବୁଝିହେଲା କି? କନେକ୍ଟିଂ ଦ ଡଟ୍ସ, ଡଟ୍ସ ଗୁଡ଼ାକ କନେକ୍ଟ କରିବା ବା ବୁନ୍ଦା ବୁନ୍ଦା ଯୋଡ଼ିବା ଆଉ ପୁରା ସାଗର ବନେଇବା, ବୁନ୍ଦା ବୁନ୍ଦା ଯୋଡ଼ିବା, ପୁରା ଜଳ ସମୂହକୁ ବନେଇବା। ଇଏ ଯେମିତି ଆମେ କଥା କହୁଛେ, କନେକ୍ଟିଂ ଦ ଡଟ୍ସର ମିନିଂ ହେଉଛି ସେୟା। ଜୀବନରେ କୌଣସି ଜିନିଷ ଗୋଟେ ଦିନରେ ହୁଏ ନାହିଁ ପିଲେ, କୌଣସି ବି ଜିନିଷ ଗୋଟେ ଦିନରେ ପସିବୁଲ୍ ହୁଏନି। ତା ପାଇଁ ବୁନ୍ଦା ବୁନ୍ଦା ଯୋଡ଼ିବାକୁ ପଡ଼େ। ପ୍ରତିଦିନର ସ୍ଲୋ ଇଫର୍ଟ, ପ୍ରତିଦିନର ନିରବିଚ୍ଛିନ୍ନ ଇଫର୍ଟ ତମକୁ ଫାଇନାଲି ସକ୍ସେସ୍ ଦେଇଥାଏ। ତାରି ଉପରେ ହିଁ ଆମେ କଥା ହେବା। ତ ଜବ୍ସ ଇୟର୍ଲି ଲାଇଫ୍ କ'ଣ ଥିଲା? ଇୟର୍ଲି ଲାଇଫ୍ କ'ଣ ଥିଲା ନା adopted by working class parent, biological mother insisted that he would go to the college. Okay, ତ କନଫ୍ୟୁଜ୍ ହେଇଯାତ, କ'ଣ ଆଡପ୍ଟ କରାହେଇଥିଲେ ପୁଣି ବାୟୋଲୋଜିକାଲ ମଦର। ଆଚ୍ଛା ପିଲେ, ଏଠି ଟିକେ ଇନଫର୍ମେସନ୍ ଦେଇଦେଉଛି। ତାଙ୍କର ଯିଏ ବାୟୋଲୋଜିକାଲ ମଦର ବା ତାଙ୍କର ଯିଏ ନିଜ ମା, ସେ ଅନମ୍ୟାରିଡ୍ ଥିଲେ, ୟଙ୍ଗ ଥିଲେ ଆଉ ସେଇ ସମୟରେ ହିଁ ସେ ପ୍ରେଗନେଣ୍ଟ ଥିଲେ। ଆଉ ତାଙ୍କର ଯେଉଁ ପରିବାର ଲୋକ ଥିଲେ, ସେମାନେ କହିଲେ, ଯେହେତୁ ସେ କ୍ୟାଥୋଲିକ୍ ଫ୍ୟାମିଲିରୁ ଥିଲେ, ସେମାନେ କହିଲେ ଯେ ଯେହେତୁ ଅନମ୍ୟାରିଡ୍ ଅଛ, ତମେ ଏ ପିଲାକୁ ରଖିପାରିବନି, ତମକୁ ୟାକୁ ଆଡପ୍ସନ୍ ପାଇଁ କାହାକୁ ଦେବାକୁ ପଡ଼ିବ। କିନ୍ତୁ ତାଙ୍କ ମାଆଙ୍କର ଗୋଟେ କଣ୍ଡିସନ୍ ଥିଲା ଯେ ମୋ ପିଲାର ଆଡପ୍ସନ୍ ସେଇମାନେ କରିବେ ଯେଉଁମାନେ କି ପାଠ ପଢ଼ୁଆ ହେଇଥିବେ ବା ଗ୍ରାଜୁଏଟ୍ ହେଇଥିବେ। ତ ସେଇ କଣ୍ଡିସନ୍ ନେଇକି ସେ ଆଡପ୍ସନ୍ ପାଇଁ ଲୋକ ଖୋଜିଥିଲେ। ଜଣେ ଲୟର ଫ୍ୟାମିଲି ବା କ'ଣ ଓକିଲ ଦମ୍ପତି ସେ ରାଜି ହେଇଥିଲେ। ବଟ୍ ପରବର୍ତ୍ତୀ ସମୟରେ ସେମାନେ ଓହରିଗଲେ। କାହିଁକି ନା ତାଙ୍କର ଇଚ୍ଛା ଥିଲା ଝିଅଟେ ପାଳିବେ ବୋଲି, ବଟ୍ ଇଏ ପୁଅଟେ ହେଲେ, ତେଣୁ ସେମାନେ ଓହରିଗଲେ। ତ ଫାଇନାଲି କ'ଣ ହେଇଛି ନା ଗୋଟେ working class parent, working class ମାନେ କ'ଣ? ମଧ୍ୟବିତ୍ତ ଶ୍ରେଣୀୟ, ଓକେ, କାମ ଦାମ କରି ଗୁଜାରା କରୁଥିବା ଲୋକ, ଯିଏକି ଷ୍ଟ୍ରଗଲ୍ ଭରା ଲାଇଫ୍ ଦେଇକି ଯାଉଛି, ସେଇଭଳିଆ ଗୋଟେ ପରିବାର ୟାଙ୍କୁ ଆଡପ୍ଟ କଲା। ଓକେ, ତ ଷ୍ଟିଭ୍ ଜବ୍ଙ୍କ ଲାଇଫ୍ ସେଇଠୁ ଷ୍ଟାର୍ଟ ହେଇଛି ବା ସେଇ ପରିବାରରୁ ଷ୍ଟାର୍ଟ ହେଇଛି। ତ ଡ୍ରପ୍ଡ ଆଉଟ୍ ଅଫ୍ କଲେଜ, କଲେଜରୁ ଡ୍ରପ୍ ଆଉଟ୍ ନେଇଥିଲେ। କେଉଁଠୁ? ରିଡ୍ କଲେଜରୁ। ରିଡ୍ କଲେଜ ଗୋଟେ ଭଲ ସୁନାମଧନ୍ୟ କଲେଜ ଥିଲା, ଯେଉଁଠିକି ବହୁତ ଅଧିକା ପଇସା ବି ଦେବାକୁ ପଡ଼ୁଥିଲା। ଇଏ ସେଠି ଆଡ଼ମିସନ୍ ପାଇଥିଲେ, ବଟ୍ ସେଠୁ ଡ୍ରପ୍ ଆଉଟ୍ ନେଲେ କେତେ? 6 ମନ୍ଥ ପରେ। କଥା ବୁଝିଗଲା କି? ସ୍ପେଣ୍ଟ ଆନାଦର 18 ମନ୍ଥ, ବାହାରେ 18 ମାସ ଏପଟ ସେପଟ ହେଇ ବୁଲି ଚାଲିଲେ। ନୋ କ୍ଲିୟର ଡାଇରେକ୍ସନ୍, କୌଣସି ଡାଇରେକ୍ସନ୍ ନାହିଁ, କ'ଣ କରିବେ ଜାଣିନାହାନ୍ତି, ବାସ୍ ଏପଟ ସେପଟ ହେଇକି ଭଟକୁଛନ୍ତି। ସେ ସମୟରେ ବହୁତ ସାରା ଡିଫିକଲ୍ଟି ସେ ଫେସ୍ କରିଛନ୍ତି, ବହୁତ ସାରା ଡିଫିକଲ୍ଟି ଫେସ୍ କରିଛନ୍ତି। କ'ଣ ନା ଲିଭ୍ଡ ଅନ୍ ଫ୍ରେଣ୍ଡସ୍ ଫ୍ଲୋର୍, ସାଙ୍ଗର ଘରେ ରହିଛନ୍ତି। Collected Coke bottles for food. ବୁଝିପାରୁଛ ପିଲେ? କୋକ୍ ବଟଲ୍, କୋକ୍ ବଟଲ୍ ଯେଉଁ ଥଣ୍ଡା ପାନୀୟ ଆମେ ପିଉଛେ, କୋକ୍ ବଟଲ୍, ତାକୁ କଲେକ୍ଟ କରିକି ବିକ୍ରି କରିକି ଯେଉଁ ଅଳ୍ପ କିଛି ପଇସା ଆସିଛି, ସେଥିରେ ସେ ଖାଦ୍ୟ ଖାଇଛନ୍ତି। Okay, walked 7 miles, 7 mile ବାଟ ଚାଲି ଚାଲି ଯାଆନ୍ତି କେବଳ ଖାଇବା ପାଇଁ ଫ୍ରିରେ। କେଉଁଠି? ହରେକୃଷ୍ଣ ଟେମ୍ପଲରେ। ବୁଝିପାରୁଛ ପିଲେ, କେତେ ଦୁଃଖମୟ ଜୀବନ ହେଇଥିବ? ଓକେ, କିନ୍ତୁ ଏଇଠୁ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଆସିଛି। ଟର୍ଣ୍ଣିଂ ପଏଣ୍ଟ ମାନେ କ'ଣ? ସେ ଏମିତି ଏପଟ ସେପଟ ଭଟକିଆ ଭିତରେ ତାଙ୍କର ଇଣ୍ଟରେଷ୍ଟ ଆସିଛି କ୍ୟାଲିଗ୍ରାଫି ଆଡ଼ିକି। କ୍ୟାଲିଗ୍ରାଫି ମାନେ ଯେଉଁ ଆମେ କହୁଛେ ଲେଖିବାର ଷ୍ଟାଇଲ୍, ଫଣ୍ଟ। ଯେଉଁ ଏବେ ତମେ ମୋବାଇଲରେ ଦେଖ ବା କମ୍ପ୍ୟୁଟରରେ ଦେଖ, ପ୍ରତିଟା ଲେଖାର ଗୋଟେ ଷ୍ଟାଇଲ୍ ଥାଏ ଲେଖାଯିବାର, ଫଣ୍ଟ। ତ ତାରି ଉପରେ ଇଏ ଡିଟେଲରେ ଷ୍ଟଡି କରିବା ପାଇଁ ୟାଙ୍କର ଇଣ୍ଟରେଷ୍ଟ ଆସିଲା ଆଣ୍ଡ ସେଇଟା ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେଲା। ଓକେ, ତ ଇଏ ସେଇ ରିଡ୍ କଲେଜରେ ହିଁ କ୍ୟାଲିଗ୍ରାଫି ଷ୍ଟଡି କଲେ। କଥା ବୁଝିହେଲା କି? ଯେଉଁଥିରେ କି ସିଏ ସେଇ ଫଣ୍ଟ ଉପରେ ଡିଟେଲରେ ଷ୍ଟଡି କଲେ, କେତେ ସୁନ୍ଦର ସୁନ୍ଦର ଫଣ୍ଟ ବନେଇ ହେବ ତାପରେ ଷ୍ଟଡି କଲେ ଆଣ୍ଡ ସେଇଟା ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବନିଲା। ଟର୍ଣ୍ଣିଂ ପଏଣ୍ଟ ମୁଁ ଏଇଥିପାଇଁ କହୁଛି କାହିଁକିନା ୟା ଯୋଗୁଁ ହିଁ ପ୍ରଥମ କମ୍ପ୍ୟୁଟର ସେ ଯେଉଁଟା ଦେଇଥିଲେ, ଯେଉଁଟାକୁ ଆମେ କହୁଛେ ମ୍ୟାକିନତୋସ୍, ଓକେ, ବା ସର୍ଟରେ ତାକୁ ମ୍ୟାକ୍ କୁହାଯାଏ, ମ୍ୟାକବୁକ୍, ଓକେ, ମ୍ୟାକିନତୋସ୍। ତ ଏବେ ମ୍ୟାକିନତୋସ୍ ଯେଉଁ କମ୍ପ୍ୟୁଟର ସେ ଦେଇଥିଲେ, ଓକେ, ଇଏ ଫେମସ୍ କାହିଁ ହେଲା? କ'ଣ ପାଇଁ ଇଏ ଲୋକମାନଙ୍କ ଭିତରେ ଗୋଟେ ରିଭଲ୍ୟୁସନ୍ ଆଣିଲା? ମ୍ୟାକିନତୋସ୍ର ଯେଉଁ ଫଣ୍ଟର ଡିଜାଇନ୍ ଥିଲା, ତା ପୂର୍ବରୁ କେବଳ ଲାଇକ୍ ମାଇକ୍ରୋସଫ୍ଟର କମ୍ପ୍ୟୁଟର ଆମେ ଦେଖୁଥିଲେ, ମାଇକ୍ରୋସଫ୍ଟର ଫଣ୍ଟ ଗୁଡ଼ାକ ଏତେ ଷ୍ଟାଇଲିଶ ନଥିଲା। ଓକେ, ମ୍ୟାକିନତୋସ୍ର ଫଣ୍ଟ ଗୁଡ଼ାକ ବହୁତ ସୁନ୍ଦରିଆ ସୁନ୍ଦରିଆ ଫଣ୍ଟ ଆସିଲା। ତ ସେଥିପାଇଁ ୟାଙ୍କର ଫେମସ୍ ଆଉ ଟିକେ ଇଏ ଫେମସ୍ ହେଇଗଲେ ବା ଗୋଟେ ରିଭଲ୍ୟୁସନ୍ ଆସିଲା ଭରି। କଥା ବୁଝିହେଲା କି? ପର୍ସନାଲ କମ୍ପ୍ୟୁଟରର ଫିଲ୍ଡରେ ଗୋଟେ ରିଭଲ୍ୟୁସନ୍ ଆସିଲା, ଲୋକ ମ୍ୟାକ୍କୁ ରଖିବା ପାଇଁ ପସନ୍ଦ କଲେ। ଠିକ୍ ଅଛି, ତ ଇଏ ଥିଲା ତାଙ୍କର ଟର୍ଣ୍ଣିଂ ପଏଣ୍ଟ, କ୍ୟାଲିଗ୍ରାଫିରୁ କେମିତି ଟର୍ନ ହେଇଥିଲା ତାଙ୍କ ଲାଇଫ୍, ତାପରେ ଆମେ ଡିସ୍କସନ୍ କଲେ। ଆଣ୍ଡ ଏଇଠି ପୁଣି ମୁଁ ଫୋକସ୍ କରୁଛି ଆମର ଟପିକ୍ କନେକ୍ଟିଂ ଦ ଡଟ୍ସ। ବୁନ୍ଦା ବୁନ୍ଦା ଯୋଡ଼ ଆଉ ସାଗର ବନେଇ ଦିଅ। ପ୍ରତିଦିନର ଇଫର୍ଟ, ପ୍ରତିଦିନର ଷ୍ଟ୍ରଗଲ୍ ଗୋଟେ ସମୟ ଆଣେ ପିଲେ ଜୀବନରେ, ଯେଉଁଟାକି ତୁମକୁ ସକ୍ସେସ୍ କରିକି ଛିଡ଼ା କରାଏ। ତେଣୁ ଏଇ ଜିନିଷ ଆମେ ଏଠି ଡିସ୍କସନ୍ କଲେ। ଠିକ୍ ଅଛି, ସମସ୍ତେ ବୁଝିପାରିଥିବ। ଆଣ୍ଡ ଇଏ କନେକ୍ଟିଂ ଦ ଡଟ୍ସ ଉପରେ ତାଙ୍କର ଗୋଟେ ବହୁତ ହି ନିଜର ଇମ୍ପୋର୍ଟାଣ୍ଟ ମତ ଥିଲା ପିଲେ, ତା ଉପରେ ବି ଆମେ କଥା ହେବା, ତା ଉପରେ MCQ ଆସିପାରେ। କ'ଣ ଏଠି ନା ଲୁକିଂ ବ୍ୟାକୱାର୍ଡ not forward. ତମେ ଯଦି କନେକ୍ଟିଂ ଦ ଡଟ୍ସ ବା ଡଟ୍ସ କନେକ୍ଟ କରିବାକୁ ଚାହୁଁଛ, ତମ ଜୀବନର ବୁନ୍ଦା ବୁନ୍ଦା ଯୋଡ଼ିବାକୁ ଚାହୁଁଛ, ତମକୁ ତମ ଇତିହାସକୁ ଦେଖିବାକୁ ପଡ଼ିବ, ତମକୁ ତମ ପାଷ୍ଟକୁ ଦେଖିବାକୁ ପଡ଼ିବ, ପଛକୁ ଦେଖିବାକୁ ପଡ଼ିବ, କ'ଣ ପ୍ରୋବ୍ଲେମ୍ସ ଅଛି, କ'ଣ ଭୁଲ କରୁଛ, ସବୁ ଦେଖିବାକୁ ପଡ଼ିବ। Not forward, ଫ୍ୟୁଚରକୁ ଦେଖିକି ଦୌଡ଼ନି। ଓକେ, ଇତିହାସ ଦେଖ, ଇତିହାସ ସଜାଡ଼, ଫ୍ୟୁଚର ଅଟୋମେଟିକ୍ ବାଗେଇ ଯିବ। ଇଏ ଥିଲା ତାଙ୍କର ମନ୍ତବ୍ୟ। ଠିକ୍ ଅଛି ପିଲେ, ନେକ୍ସଟ ଆଗକୁ କଥା ହେଇଯିବା ଇମ୍ପୋର୍ଟାଣ୍ଟ ଲାଇଫ୍ ଲେସନ୍ସ। ଏଠୁ ଆମେ କ'ଣ ଇମ୍ପୋର୍ଟାଣ୍ଟ ଲାଇଫ୍ ଲେସନ୍ସ ନେଇପାରିବା? ଇମ୍ପୋର୍ଟାଣ୍ଟ ଲାଇଫ୍ ଲେସନ୍ସ ଆମେ ଗୋଟେ ନେଇପାରିବା, ଟ୍ରଷ୍ଟ your got. Okay, ନିଜର ଅନ୍ତର ଆତ୍ମାରୁ ଆସୁଥିବା କଥାକୁ ବିଶ୍ୱାସ କର, ଭରସା କର ଆଉ ତାରି ଉପରେ କାମ କର। କଥା ବୁଝିହେଲା କି? ତ ଇଏ ହେଲା କ'ଣ? Trust your gut. Next ଆମେ କହୁଛେ dropping out and following the curiosity. Okay, ସେ ଯେଉଁ ଡ୍ରପ୍ ଆଉଟ୍ ନେଇଥିଲା ଆଉ ତାଙ୍କର ଯେଉଁ ଭିତରେ କୌତୁହଳ ଥିଲା, କିଛି ତ ଗୋଟେ ନୂଆ କରିବା, ସମସ୍ତେ ଯାହା କରୁଛନ୍ତି ସେୟା କରିବା କି, ସମଥିଙ୍ଗ ନ୍ୟୁ କରିବା ଆମେ, ଇଏ କ୍ୟୁରିଓସିଟି ତାଙ୍କୁ ଗୋଟେ ଗ୍ରାଉଣ୍ଡ ବ୍ରେକିଂ ଇନୋଭେସନ୍ ଆଣିକି ଦେଇଥିଲା ମ୍ୟାକିନତୋସ୍। କଥା ବୁଝିହେଲା କି? ତ ଇଏ ଥିଲା ତାଙ୍କର କ'ଣ ଲାଇଫ୍ ଲେସନ୍ସ ଆମେ ନେଇପାରିବା ସେଠୁ। Importance of non traditional learning. କଥା ବୁଝିହେଲା କି? ନନ୍ ଟ୍ରାଡିସନାଲ ଲର୍ଣ୍ଣିଂ, ଟ୍ରାଡିସନାଲି ଯେଉଁ ଲର୍ଣ୍ଣିଂ ପ୍ରଥା ଚାଲିଛି, ସମସ୍ତେ ସେୟା କରୁଛନ୍ତି, ଆମେ ବି ସେୟା କରିବା, ସେୟା ନୁହେଁ, ନୂଆ କିଛି କରିବାର ଅଛି। କଥା ବୁଝିହେଲା କି? ତ ଏଠି ଗୋଟେ ଫାଇନାଲ ଆଡଭାଇସ୍ ତାଙ୍କର, stay hungry, stay foolish. Stay hungry, okay, ଭୋକିଲା ରୁହ। ଭୋକିଲା ମାନେ ସେ କହୁନାହାନ୍ତି ଖାଦ୍ୟ ଛାଡ଼ିକି ଭୋକିଲା ରୁହ। ଭୋକିଲା ରୁହ ମାନେ ସବୁବେଳେ ଜ୍ଞାନ ପାଇଁ, ନଲେଜ ପାଇଁ ତମ ଭିତରେ ଇଚ୍ଛା ଥିବା ଦରକାର, ତମ ଭିତରେ ଭୋକ ଥିବା ଦରକାର ଯେ ମୋର ଜାଣିବାର ଅଛି। ଆଣ୍ଡ ଷ୍ଟେ ଫୁଲିସ୍, ବୋକା ହେଇକି ରୁହ। ଯେତେ ଜାଣିଥାଅ, ଯେତେ ଜାଣିଥାଅ, ଫିର୍ ବି ବୋକାଙ୍କ ଭଳିଆ ହୁଅ, ଆଉ ଜାଣିବାର ଇଚ୍ଛା ରଖ। କଥା ବୁଝିହେଲା କି? ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍ର ମିନିଂ ହେଉଛି ଏଇଆ। ଠିକ୍ ଅଛି ପିଲେ, ଆପେଲ କମ୍ପାନୀର ବାର୍ଥ ଉପରେ ଆମେ କଥା ହେଇଯିବା, କେମିତି ବନିଥିଲା ତାପରେ ବି କଥା ହେଇଯିବା। ଓକେ, ଷ୍ଟିଭ୍ ଜବ୍ ଆଉ ତାଙ୍କର ସାଙ୍ଗ ଷ୍ଟିଭ୍ ୱଜନାଇକ୍ ବା ଷ୍ଟିଭ୍ ୱୋଜ୍ ବି କହିପାରିବ, ଏ ଦୁଇ ଜଣ ମିଶିକି ଷ୍ଟାର୍ଟ କରିଥିଲେ ଆପେଲ କମ୍ପାନୀ। କଥା ବୁଝିହେଲା କି? ଏବେ କୋଉଠି ଷ୍ଟାର୍ଟ ହେଇଥିଲା ନା ତାଙ୍କ ପ୍ୟାରେଣ୍ଟଙ୍କ ଗ୍ୟାରେଜରେ ଷ୍ଟାର୍ଟ ହେଇଥିଲା। ଆଣ୍ଡ ତାଙ୍କ ଏଜ୍ ସେତେବେଳେ ଷ୍ଟିଭ୍ ଜବ୍ଙ୍କ ଏଜ୍ ହେଉଛି ଓନ୍ଲି 20 ଇୟର୍। କଥା ବୁଝିହେଲା କି? କିଛି ଦିନ ଭିତରେ ପିଲେ 2 ବିଲିୟନର କମ୍ପାନୀରେ ସେ କନଭର୍ଟ ହେଇଯାଇଥିଲା। କେତେ ରାପିଡ ଗ୍ରୋ ହେଇଛି ବୁଝିପାରୁଛ ତ? ଆଣ୍ଡ 4000 ଏମ୍ପ୍ଲୟିଜ୍ ଥିଲେ, 4000 ଏମ୍ପ୍ଲୟି ଥିଲେ ମାତ୍ର 10 ବର୍ଷ ଭିତରେ। କ୍ରିଏସନ୍ ଅଫ୍ ମ୍ୟାକିନତୋସ୍, ବୁଝିହେଲା କି? Apple's flagship product Macintosh was launched. And ତାରି ପରେ ଲଞ୍ଚ ହେଇଥିଲା ଆପେଲର ଫ୍ଲାଗସିପ୍ ପ୍ରଡକ୍ଟ, ଯୋଉଟାକି ଏବେ ଯାଏଁ ବି ମାର୍କେଟରେ ତାର ଦବଦବା ରଖିଛି ପିଲେ, ମ୍ୟାକବୁକ୍ ଆମେ କହୁଛେ। ମ୍ୟାକବୁକ୍ ଅନ୍ୟ କମ୍ପ୍ୟୁଟର ତୁଳନାରେ ବହୁତ ଆଡଭାନ୍ସ କାହିଁକି ଆମେ କହୁଛେ? ମୁଁ କହୁଛି ପିଲେ, ଏଇ କମ୍ପ୍ୟୁଟର ବର୍ତ୍ତମାନ ଆମେ ତମ ଏକ୍ଜାମ୍ ଷ୍ଟାର୍ଟ ହେବା ଦିନଠୁ ଏପର୍ଯ୍ୟନ୍ତ ଯାଏଁ କମ୍ପ୍ୟୁଟର ଅଫ୍ ହିଁ ହେଇନି, କମ୍ପ୍ୟୁଟର କାମ କରି ଚାଲିଛି। ଓକେ, ବ୍ୟାକଅପ୍ ପିରିୟଡ଼ ପ୍ରାୟ 22 ଆୱାର। ଥରେ ଚାର୍ଜ କରିଦେଲେ 22 ଘଣ୍ଟା ଯାଏ ଚାର୍ଜ କରିବା ଦରକାର ନାହିଁ।
କଥା ବୁଝିହେଲା କି? ଆଣ୍ଡ କଣ୍ଟିନ୍ୟୁଅସ୍ କାମ କରୁଛି, ଯୋଉଠିକି ଅଲଗା କମ୍ପ୍ୟୁଟର ବାରମ୍ବାର ହ୍ୟାଙ୍ଗ ହୁଏ। ୱିଣ୍ଡୋ କମ୍ପ୍ୟୁଟର ଆମେ ୟୁଜ୍ ବି କରୁଛୁ, ୱିଣ୍ଡୋ କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଏ, ବଟ୍ ଏଭଳିଆ ଯେଉଁ ରିଭଲ୍ୟୁସନାରୀ ପ୍ରଡକ୍ଟ ମ୍ୟାକିନତୋଷ, ଇଏ ଲଞ୍ଚ ହେଇଗଲା। ବୁଝି ହେଉଛି ପିଲେ? ଆଣ୍ଡ ସେତେବେଳେ ତାଙ୍କ ଏଜ୍ କେତେ? ତାଙ୍କ ଏଜ୍ ହେଉଛି ମାତ୍ର 30 ବର୍ଷ, 30 ବର୍ଷ ଏଜ୍। କଥା ବୁଝିହେଲା କି? ସେଇ ସମୟରେ ପିଲେ, ୟାଙ୍କର ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟର ସବୁ ଅଛନ୍ତି, ବୋର୍ଡ ମେମ୍ବର ସବୁ ଅଛନ୍ତି କମ୍ପାନୀର, ତାଙ୍କ ସହିତ ଟିକେ ପଡ଼ିଲାନି। ୟାଙ୍କ ସୋଚ କିଛି ଅଲଗା, ଇଏ କିଛି ଅଲଗା ଦେଖୁଛନ୍ତି, ସେମାନେ କିଛି ଅଲଗା ଭାବୁଛନ୍ତି। ତ ଏଇଥିରୁ ତାଙ୍କୁ ବାଧ୍ୟ ହେଇ କମ୍ପାନୀରୁ ବାହାରିବାକୁ ପଡ଼ିଛି ସେଇ 30 ବର୍ଷ ବୟସରେ। ତ ବୁଝିପାରୁଥିବ ପିଲେ, କୋଉ ଭଳିଆ ଷ୍ଟ୍ରଗଲ ଭରା ଲାଇଫରୁ କୋଉଠିକି ଯିବା ଆଣ୍ଡ ସେଠୁ ପୁଣି ବାହାରି ଆସିବା କେତେ କଷ୍ଟ ହେଇଥିବ ପିଲେ। କଥା ବୁଝିହେଲା କି? ବଟ୍ ସିଏ ସେଇଠି ପୁଣି ବୁନ୍ଦା ବୁନ୍ଦା ଯୋଡ଼ିଛନ୍ତି ପିଲେ, ପୁଣି ବୁନ୍ଦା ବୁନ୍ଦା ଯୋଡ଼ିଛନ୍ତି ଆଉ ପୁଣି ଗୋଟେ ମହାସାଗରର କଳ୍ପନା କରିଛନ୍ତି। କ'ଣ କଳ୍ପନା କରିଛନ୍ତି ସିଏ? ନେକ୍ସଟ ଆଣ୍ଡ ପିକ୍ସାର ବୋଲି ଦୁଇଟା କମ୍ପାନୀ ସେ କରିଛନ୍ତି, ନେକ୍ସଟ ଆଣ୍ଡ ପିକ୍ସାର। କଥା ବୁଝିହେଲା କି? ତ ଏଇଭଳି ଦୁଇଟା କମ୍ପାନୀ ସେ କରିଛନ୍ତି, ଯୋଉଟାକି ଫେମସ୍, ତମେ ଜାଣିଥିବ, ଯେଉଁ ଆନିମେସନ୍ ଆମେ କହୁଛେ, କାର୍ଟୁନ ମୁଭି ଏସବୁ ଜିନିଷ କହୁଛେ, ତାକୁ ନେଇକି ଫେମସ୍। କଥା ବୁଝିହେଲା କି? ତ ଇଏ ଦୁଇଟା କମ୍ପାନୀ ସେ ବନେଇଛନ୍ତି। ଆଣ୍ଡ ତାପରେ କ'ଣ ହେଇଛି ନା Pixar become most successful animation studio in the world. ପୁରା ବିଶ୍ୱରେ ପିକ୍ସାର ବନିଛି ସର୍ବଶ୍ରେଷ୍ଠ ଆନିମେସନ୍ ଷ୍ଟୁଡିଓ। ବୁଝିହେଲା କି? ନେକ୍ସଟ ଆମେ କ'ଣ କଥା ହଉଛେ ପିଲେ? ତମେ କହିବ, ସାର୍, ଷ୍ଟିଭ୍ ଜବ୍ସ ଏତେ ଷ୍ଟ୍ରଗଲ୍ କରିକି ଗଲେ, ଏତେ ଉଚ୍ଚାକୁ ଗଲେ, ଇଏ ମୋଟିଭେସନ୍ସ ଆସିଲା କୋଉଠୁ? At the age of 17, ହେଲା କି, ଯେତେବେଳେ 17 ବର୍ଷ ତାଙ୍କୁ ହେଇଥିଲା ପିଲେ, ସେତେବେଳେ ତାଙ୍କୁ ଗୋଟେ ମୋଟିଭେସନାଲ କୋଟ୍ ଶୁଣିବାକୁ ମିଳିଥିଲା। କ'ଣ ସେଇଟା ଥିଲା? "If you live each day as if it was your last day", ଯେ ତମେ ଏମିତି ବଞ୍ଚୁଛ ପ୍ରତ୍ୟେକ ଦିନ ଯେମିତିକି ସେଇଟା ତମର ଶେଷ ଦିନ, ତ ଗୋଟେ ଦିନ ଏଭଳି ଆସିବ ଯୋଉ ଦିନ କି ତମେ ଠିକ୍ ହେଇଯିବ। ବୁଝିହେଲା କି? ୟାର ମିନିଂ କ'ଣ ପିଲେ? ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଯଦି ଶେଷ ମୁହୂର୍ତ୍ତ ଭଳିଆ ବଞ୍ଚୁଛେ, ତ ଗୋଟେ ଦିନ ଆମ ଜୀବନରେ ଏମିତି ଆସିବ ଯୋଉଦିନ କି ଆମକୁ ଠିକ୍ ବନେଇଦେବ। ଠିକ୍ ବନେଇଦେବ ମାନେ ଆମେ ଠିକ୍ ପୋଜିସନରେ ଥିବା, ଠିକ୍ ସିଚୁଏସନରେ ଥିବା, ଠିକ୍ କଣ୍ଡିସନରେ ଥିବା, ସବୁ ଠିକ୍ ହେଇଯିବ। ଯାହା ବି ଦୁଃଖ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ଠିକ୍ ହେଇଯିବ। ବଟ୍ ଆମକୁ ପ୍ରତ୍ୟେକ ଦିନକୁ ଏଭଳି ବଞ୍ଚିବାର ଅଛି ଯେମିତିକି ଏଇଟା ଶେଷ ଦିନ, ତା ନେଇକି ଆମକୁ କାମ କରିବାର ଅଛି। ଠିକ୍ ଅଛି? The quote made a lasting impression on him. ଏଇ କୋଟ୍ଟା ହିଁ ତାଙ୍କର ପ୍ରତ୍ୟେକ ଦିନର ଜୀବନରେ ସେ ଆପ୍ଲାଇ କରୁଥିଲେ। ମାନେ ଏଭଳି ବି ଲେଖାଯାଇଛି, ଦେଖ ଏଠି, "Every morning he asks himself", ସେ ନିଜକୁ ପ୍ରଶ୍ନ ପଚାରୁଥିଲେ, "If today were the last day of my life", ଯଦି ଆଜି ମୋର ଜୀବନର ଶେଷ ଦିନ ହେଇଥିବ, "would I want to do what I am about to do today?" ମୁଁ କ'ଣ ସେଇ ଜିନିଷଟା କରିବାକୁ ଚାହୁଁଛି କି ଯୋଉଟା ମୁଁ ଏବେ କରିବା ପାଇଁ ଭାବୁଛି? କରିବି କି ସେଇ କଥାକୁ? ଆଜି ଯଦି ମୋ ଜୀବନର ଶେଷ ଦିନ, ଯୋଉଟା ମୁଁ ଏବେ କରୁଛି ବା କରିବା ପାଇଁ ଚାହୁଁଛି, ଏଇଟା ମୁଁ କରିବା କଥା କି? ସେ ନିଜକୁ ପ୍ରତ୍ୟେକ ଦିନ ଏ କ୍ୱେଶ୍ଚିନ୍ ପଚାରୁଥିଲେ। ଆଣ୍ଡ ତାଙ୍କର ବୁଝିବା ଏଇଆ ଥିଲା, ଯଦି ଗୋଟେ ଲଙ୍ଗର ପିରିୟଡ଼ ଅଫ୍ ଟାଇମ୍ ବା ଏବେ 10 ଦିନ 15 ଦିନ ଯାଏ ତମକୁ ଆନ୍ସର ମିଳୁଛି, ନା ତତେ ଏଇଟା କରିବା କଥା ନୁହେଁ, ନା ତତେ ଏଇଟା କରିବା କଥା ନୁହେଁ, ତାହେଲେ ତାଙ୍କର ମନ୍ତବ୍ୟ ଥିଲା, ଛାଡ଼ିଦିଅ ତାହେଲେ, କରନି ସେ ଜିନିଷକୁ। ଯଦି ପ୍ରତ୍ୟେକ ଦିନ ଆନ୍ସର ମିଳୁଛି, ଭିତରୁ ଭିତରୁ ଆନ୍ସର ମିଳୁଛି, ୟେସ୍, ତତେ ଏଇଟା କରିବା ଦରକାର, ୟେସ୍, ତତେ ଏଇଟା କରିବା ଦରକାର, ତାହେଲେ ସେଇ ଜିନିଷରେ ଲାଗିକି ରୁହ ଆଉ ସେଇ ହିଁ ତମକୁ ଉପରକୁ ନେଇକି ଯିବ। ଠିକ୍ ଅଛି ପିଲେ? ତ ବୁଝିପାରିଲ ତାଙ୍କୁ ମୋଟିଭେସନ୍ସ କୋଉଠୁ ମିଳିଥିଲା, କ'ଣ ହେଇଥିଲା? ଫେସିଂ ଡେଥ୍, ଏ କ୍ୟାନ୍ସର। କଥା ବୁଝିହେଲା କି? ତାଙ୍କର ୟାରି ଭିତରେ ପିଲେ କ୍ୟାନ୍ସର ଚିହ୍ନଟ ହେଇଛି। କ୍ୟାନ୍ସର, କ'ଣ କ୍ୟାନ୍ସର ନା ପାନକ୍ରିଆଟିକ୍ କ୍ୟାନ୍ସର। କଥା ବୁଝିହେଲା କି? ଆଉ ଡକ୍ଟର କହିଛନ୍ତି ବହୁତ ରେୟାର ଏଇଟା, ମାତ୍ର ତମ ପାଖରେ 3ରୁ 6 ମାସ ଅଛି ବଞ୍ଚିବା ପାଇଁ, ଇନକ୍ୟୁରେବଲ୍, ଓକେ, ଭଲ ହେଇପାରିବନି ଇଏ। The advice given was to prepare for death. ଡାକ୍ତର କହିଦେଲେ ମୃତ୍ୟୁର ଶେଷ ଅପେକ୍ଷାରେ ତମେ ରୁହ, ମୃତ୍ୟୁ କେଉଁ ସମୟରେ ବି ଆସିପାରେ। ଠିକ୍ ଅଛି? କିନ୍ତୁ କିଛି ଦିନ ପରେ ବାୟୋପ୍ସି କରାଯାଇଛି ଆଉ ଜଣାପଡ଼ିଛି ଯେ ନାଇଁ, ତାଙ୍କୁ ଯେଉଁ କ୍ୟାନ୍ସର ହେଇଛି ସେଟା କ୍ୟୁରେବଲ୍, ସର୍ଜରୀ ଦ୍ୱାରା କ୍ୟୁରେବଲ୍। ଆଉ ସେ ସର୍ଜରୀ ହେଇଛନ୍ତି ଆଉ ରିକଭର ବି କରିଛନ୍ତି। ବୁଝିହେଲା କି? ମାନେ ଜୀବନ କୋଉ ଭଳିଆ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଯାଏ, ବଢ଼ିଆ ଏକ୍ଜାମ୍ପଲ୍ ପିଲେ ଏଠି ଦିଆଯାଇଛି। ଗୋଟେ ଲୋକର ଜୀବନରୁ ହିଁ ଆମେ ବୁଝିପାରିବା କେତେ ଅପ୍ ଆଣ୍ଡ ଡାଉନ୍ ଦେଇକି ଜୀବନ ଗତି କରେ। ତ ରିକଭର ହେଇଛନ୍ତି ଆଣ୍ଡ ସେଠୁ ଯେଉଁ ଡେଥର ଯେଉଁ ନ୍ୟୁଜ୍ ଥିଲା ତା ଭିତରେ ଦେଇ ଗତି କରିବା ଆଣ୍ଡ ସେଠୁ ପୁଣି ରିକଭର ହେଇକି ଆସିବା। ତ ଏଠୁ ବି ତାଙ୍କୁ ଲେସନ୍ ମିଳିଛି। Role of the death ହେଲା କି, death as life's greatest invention. ମୃତ୍ୟୁ ହିଁ ଜୀବନର ସର୍ବଶ୍ରେଷ୍ଠ ଇନଭେନସନ୍। ବୁଝିହେଲା କି? ଆଣ୍ଡ ପିଲେ, ଏଇ ଡେଥ୍ ଯୋଉଟା, ଇଏ ହେଉଛି ଗୋଟେ acting as a change agent. ଏ ହିଁ ସବୁ କିଛି ବଦଳେଇ ଦିଏ। କଥା ବୁଝିହେଲା କି? Living without fear, remembering death. କଥା ବୁଝିହେଲା? ଚିନ୍ତା କର, ଜଣେ ମୃତ୍ୟୁ ପାଖରୁ ବାହାରିକି ଆସିଥିବ, ସେ ଜାଣିଛି ଯେ ତାର ମୃତ୍ୟୁ ସାମ୍ନାରେ ଅଛି, ବହୁତ ଦିନ ଯାଏଁ ସେ ଏଇ ଭୟରେ ଅଛି ଯେ ମୃତ୍ୟୁ କୋଉ ସମୟରେ ବି ଆସିପାରେ।
ଏବେ ଏମିତି ବାରମ୍ବାର ଏ ଭୟକୁ ସାମ୍ନା କରିବା ପରେ ଯଦି ମୃତ୍ୟୁ ମୁଖରୁ ସେ ବାହାରିକି ଆସିଛି ଭାରି, ତାର ଆଉ ଭୟ ଅଛି କି? ତାର ଆଉ କୌଣସି ବି ଭୟ ଅଛି? ଯେଉଁଟା ଜୀବନର ଶେଷ, ତାକୁ ସେ ବହୁତ ଦିନ ଫେସ୍ କରିଛି, ଏବେ ଆଉ କିଛି ଭୟ ରହିବ? ତ ସେଇ କଥା ଆମେ କହୁଛେ, ଲିଭିଂ ୱିଦାଉଟ୍ ଫିୟର। ତମେ ପ୍ରତ୍ୟେକ ମୁହୂର୍ତ୍ତ ୱିଦାଉଟ୍ ଫିୟର ବଞ୍ଚିପାରିବ, ହେଲା କି? ଆଣ୍ଡ ଏଠି ଆମେ ଟିକେ କଥା ହେଇଯିବା Jobs farewell message, "Stay hungry, stay foolish." କ'ଣ ସେ ମେସେଜ ଦେଇଛନ୍ତି? ମେସେଜ ଫର୍ the graduate. କଥା ବୁଝିଗଲା କି? କ'ଣ ଏଠି ସେ କହୁଛନ୍ତି? ସେ ଗ୍ରାଜୁଏଟ୍ ମାନଙ୍କୁ ଫାଇନାଲ ମେସେଜ ଦେଲେ, "Stay hungry, stay foolish." Already ବୁଝେଇ ସାରିଲେଣି ପିଲେ। ତମ ଭିତରେ ଭୋକ ରହିବା ଦରକାର ଜ୍ଞାନକୁ ନେଇକି, ତମେ ବୋକା ବନିକି ରହିବା ଦରକାର ଜ୍ଞାନକୁ ନେଇକି। କଥା ବୁଝିହେଲା କି? ତମେ ଯେତେ ନିଜକୁ ଜ୍ଞାନୀ ଭାବି ନବ, ଯେତେ ନିଜକୁ ପଣ୍ଡିତ ବୋଲି ଭାବି ନବ, ତମର ଭୋକ ମରିଯିବ, ତମେ ଖାଇପାରିବନି। ଖାଇପାରିବନି ମାନେ କ'ଣ? ତମେ ସେ ଜ୍ଞାନକୁ ଆଉ ଆହରଣ କରିପାରିବନି। ତ ଏଇ ଜିନିଷ କୁହାଯାଇଛି। ଆଣ୍ଡ ସେଇ କଥା ଏଠି ସେ ୱିଶ୍ କରିଛନ୍ତି ଯେ foolish enough to continue learning. ସେତିକି ବୋକା ହେଇକି ରୁହ, ସେତିକି ଭୋକିଲା ହେଇକି ରୁହ କି ତମ ଜ୍ଞାନ ଆହରଣ କଣ୍ଟିନ୍ୟୁ କରି ଚାଲିବ। କଥା ବୁଝିହେଲା କି? ତ ଇଏ ଥିଲା ଆମର ପୁରା ଚାପ୍ଟର। ଏବେ ତାର ଏମସିକ୍ୟୁ ଆମେ ରାପିଡଲି ଡିସ୍କସନ୍ କରିଦେବା, ବହୁତ ଶୀଘ୍ର ଶୀଘ୍ର ସାରିବା, ପ୍ରାୟ 15 ମିନିଟ୍ ପାଖାପାଖି ଏ ଚାପ୍ଟର ସରୁଛି। ଏବେ ଏମସିକ୍ୟୁ କୁ ଯିବା ଭାରି। What lesson did Steve Jobs emphasize from his experience with calligraphy and Macintosh? କଥା ବୁଝିହେଲା କି? କ'ଣ ସେ ଏକ୍ସପେରିଏନ୍ସ କଲେ? ସେ ଏକ୍ସପେରିଏନ୍ସ କଲେ ଯେ ଯଦି ତମେ ନିଜ ପ୍ୟାସନ୍, ନିଜ ଭିତରୁ ଆସୁଥିବା କଥାକୁ ବୁଝିକିରି ତାରି ଉପରେ ହିଁ କାମ କରୁଛ, ତ ଗୋଟେ ନା ଗୋଟେ ଦିନ ତମକୁ ଅନଏକ୍ସପେକ୍ଟେଡ ବେନିଫିଟ୍ ମିଳିବ। ତାହେଲେ ମୁଁ ସେୟା ଲେଖୁଛି, following your passion can lead to unexpected benefits. Okay. How did Steve Jobs experience with calligraphy affect personal computer in general? କଥା ବୁଝିହେଲା କି? ତ କ'ଣ ସିଏ ଏକ୍ସପେରିଏନ୍ସ କରୁଥିଲେ କ୍ୟାଲିଗ୍ରାଫି ପରେ ଯେତେବେଳେ ପର୍ସନାଲ କମ୍ପ୍ୟୁଟର ଦେଖୁଥିଲେ? ସେ ଏହା ଦେଖୁଥିଲେ। ଓକେ, ଆମେ ଏଇ କଥା ଲେଖିପାରିବା, it introduced beautiful typography in personal computer. କଥା ବୁଝିହେଲା କି? How did Steve Jobs experience with calligraphy affect personal computer in general? କଥା ବୁଝିହେଲା କି? ୟାଙ୍କର ଯେଉଁ ଏକ୍ସପେରିଏନ୍ସ ଥିଲା କ୍ୟାଲିଗ୍ରାଫି ଉପରେ, ସେ ସମୟର ପର୍ସନାଲ କମ୍ପ୍ୟୁଟରକୁ କେମିତି ଆଫେକ୍ଟ କରିଥିଲା? ଇଟ୍ ଇଣ୍ଟ୍ରୋଡ୍ୟୁସ୍ଡ ବ୍ୟୁଟିଫୁଲ, କହିଲେ ନା, ବ୍ୟୁଟିଫୁଲ ଫଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, beautiful typography in personal computer. What does Steve Jobs suggest you should trust in when facing uncertainty about your future? Okay, କାହା ଉପରେ ଟ୍ରଷ୍ଟ କରିବାକୁ କହୁଛନ୍ତି? ତମର ଅନ୍ତରାତ୍ମା ଉପରେ ଟ୍ରଷ୍ଟ ରଖିବାକୁ କହୁଛନ୍ତି, your got or destiny. ବୁଝିହେଲା କି? ନେକ୍ସଟ ଆମେ କଥା ହେବା, what specific class did Steve Job find particularly valuable? କଥା ବୁଝିଲା? କୋଉ କ୍ଲାସଟା ତାକୁ ଭ୍ୟାଲୁଏବଲ୍ ଫିଲ୍ ହେଇଥିଲା ସେ ଯୋଉ ରିଡ୍ କଲେଜରେ? Calligraphy. Okay. How did calligraphy class influence the design of Macintosh computer? କହିଲି ନା, ବ୍ୟୁଟିଫୁଲ ଫଣ୍ଟ ଥିଲା, ବ୍ୟୁଟିଫୁଲ ଟାଇପୋଗ୍ରାଫି ଥିଲା। ଓକେ, ସେଇ କଥା ଆମେ ଲେଖିଛେ। Next, what did Steve Jobs say about connecting the dots? Connecting the dots, ଆମେ ଡଟ୍ସ କନେକ୍ଟ କରିବାର ଅଛି, ବୁନ୍ଦା ବୁନ୍ଦା ଯୋଡ଼ିବାର ଅଛି। ଇତିହାସ ଦେଖିବା ଦରକାର। Looking backward, it is only possible to connect them looking backward. ପଛକୁ ଦେଖି ହିଁ ଆମେ କନେକ୍ଟ କରିପାରିବା। Next, according to Steve Job, what should you trust in if you cannot see how the dots will connect? Okay, କ'ଣ ଟ୍ରଷ୍ଟ କରିବା ଦରକାର? କ'ଣ ଟ୍ରଷ୍ଟ କରିବା ଦରକାର ପିଲେ? Your education, your financial stability, your intuition. ହେଲା କି? ତ ଆମେ ଏଇଟା ହିଁ ଲେଖିବା, ଅନ୍ତରାତ୍ମା ଉପରେ ହିଁ ଭରସା ରଖିବା ଦରକାର ବା ନିଜର ଭିତରରୁ ଆସୁଥିବା ଫିଲିଙ୍ଗସ୍ ଉପରେ ଭରସା ରଖିବା ଦରକାର। କ୍ଲିୟର କି? ତ ଇଏ ହେଇଗଲା ଆମର ନେକ୍ସଟ ଏମସିକ୍ୟୁ ଆମେ କଥା ହେଲେ। ନେକ୍ସଟ ଆମେ ଦେଖିବା, what impact did Steve Jobs believe his decision to drop out had on his life? କ'ଣ ସେ ବିଲିଭ୍ କରୁଥିଲେ ସେ ଯେଉଁ ଡ୍ରପ୍ ଆଉଟ୍ ନେଇଥିଲେ, that is the best decision in life? କଥା ବୁଝିହେଲା କି? So it was one of the best decision he ever made. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ଥିଲା ବା ବେଷ୍ଟ ଡିସିସନ୍ ଥିଲା। How did Steve Job describe his experience of dropping out and exploring new interest? ସେ ଏଇଆ କୁହନ୍ତି ଯେ ଏଇଟା ଏନ୍ଜୟେବଲ୍ ଥିଲା, ହେଲା କି? Enjoyable and fulfilling. What is the main theme of Steve Jobs commencement address? ହେଲା କି? କ'ଣ ମେନ୍ ଥିମ୍ ଥିଲା ତାଙ୍କର? ମେନ୍ ଥିମ୍ ଥିଲା ବୁନ୍ଦା ବୁନ୍ଦା ଯୋଡ଼ି କେମିତି ଆମେ ସାଗର ବନେଇ ପାରିବା, connecting the dots of life experience. ବୁଝିହେଲା କି?
What condition did Steve Jobs biological mother set for adoption? କ'ଣ condition ରଖିଥିଲେ ଯେ graduate ଥିବା ଦରକାର। Adoptive parent must have college education, must be graduate. Okay. What did Steve Jobs do after dropping out of college? କ'ଣ କଲେ ସେ? ନାଇଁ ପିଲେ, took classes that interested him. ସେ ସେଇ କ୍ଲାସ୍ ନେଲେ ଯୋଉଟାରେ ତାଙ୍କର ଇଣ୍ଟରେଷ୍ଟ ଅଛି। How did Steve Jobs support himself while he was not attending college? କେମିତି ନିଜକୁ ସପୋର୍ଟ କରୁଥିଲେ ବା ଚଳୁଥିଲେ କେମିତି? କୋକ୍ ବଟଲ ବିକ୍ରି କରୁଥିଲେ, 7 ମାଇଲ ବାଟ ଚାଲିକି ଯାଇକି ହରେକୃଷ୍ଣ ଟେମ୍ପଲରେ ଖାଇକି ଆସୁଥିଲେ। So by returning Coke bottles for deposit and eating at the Hare Krishna temple. ତ ଇଏ ଥିଲା ପିଲେ ଆମର MCQ। ବାକି ରିମେନିଂ MCQ ପାଇଁ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିଦିଅ। କେମିତି ଜଏନ୍ କରିବୁ ସାର୍ ପଚାରୁଛେ, ଏଇଠି ଲିଙ୍କ୍ ଅଛି ପିଲେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡେସ୍କ୍ରିପସନକୁ ଭିଜିଟ୍ କର, ଆରାମସେ ଜଏନ୍ କରିପାରିବ। Thank you.